ଦେଖ, 8 କିଲୋର ମାଛ। ଆର ହାଇଟ୍ କେତେ ହବ? ହାଇଟ୍ 3 ଫୁଟ ଖଣ୍ଡେ, 2.5 ଫୁଟ ହବ। 2.5 ଫୁଟ ଖଣ୍ଡେ ହାଇଟ୍ ହବ। ଆଉ ଟିକେ ଦେଖ, ତମ ମୁହଁ ଆସୁନି। ହଁ, ଏଥର ଆଇଲା।
ଦେଖୁନୁ, ଏ କେଡ଼େ ବଡ଼ ମାଛ ଧରା ହେଇଛି ଆଜି, ଆଉ ମଜା ଲାଗୁଛି ପୁରା ନା ନାଇଁ?
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜିର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ସକାଳୁ ସକାଳୁ ଏବେ ଚାଲିଛି ଆମର ବ୍ଲଗ୍ ଷ୍ଟାର୍ଟ। ବ୍ଲଗ୍ ଆରମ୍ଭ ହେଲା। ଆଉ ବ୍ଲଗ୍ ଆରମ୍ଭରୁ ଆଜି ଏଇଠି ବସିଛି ଆସିକି ଚାଳିଆ ଘରେ। ଯେହେତୁ ଗାଧେଇ ପାଧେଇ ସାରିକି ଏବେ ଚା ଜଳଖିଆ ଖାଇସାରିଲାଣି ଆଉ ବସିଛି। ବସିକି କ'ଣ କରିବି? କିଛି କାମ ଧନ୍ଦା ନାହିଁ, ପଇସା ପାଖରେ ନାହିଁ, ଟେନସନ୍, ପ୍ରବଳ ଟେନସନ୍। ତେଣୁକରି କ'ଣ କରିବି? ବସିଛି, ଭାବୁଛି କ'ଣ କରିବି ଯାହାକି ଅର୍ଥ ଆସିବ। ପଇସା ପତ୍ର ଟିକେ ନାହିଁ, ଆଉ କ'ଣ କରିବା? ସେଥିପାଇଁ ଟିକେ ଟ୍ରବୁଲ୍। ଆଉ ଏବେ ବସିକି ଭାବୁଛି କ'ଣ କରିବି। କାମ ବନ୍ଦ ହେଇଗଲା, ସେଥିପାଇଁ ପୁରା ଘାଟା ହେଇଗଲା। ଆଉ କ'ଣ କରିବା? ଆଉ ଏବେ ବସିକି ଚା ଜଳଖିଆ ଖାଇକି ବସିଛି, ଭାବୁଛି କ'ଣ କରିବି। କୁଣିଆ ଘର ମାନେ ବନ୍ଧୁ ବ୍ୟବହାର ଯିବ ଏଇନା। ହଉ, କ'ଣ କରିବା? ଆଉ ଏବେ ତ 8ଟା ହେଇଗଲାଣି। ଆଉ ଖାଇ ପିଇକି ଖଟିଆ ନାଗି ଯିବା। ଖଟିଲେ ପଇସା ଆସିବ। ତେଣୁକରି ଖଟିଆ ନାଗି ପଳେଇବା, ଆଉ କାହା କଥା ଶୁଣିବା। ଆଉ ମୁଢ଼ିବାଲା ଆଇଲେ, ମୁଢ଼ିବାଲା କ'ଣ ବାକି ରଖିଦିବ ତାର। ଇଏ ସପ୍ତାହରେ ବାକି, ଆର ସପ୍ତାହରେ ପଇସା ଦବ। ଆଉ
ମୁଢ଼ିବାଲା କୋଉଠି ହେଲା ଦେଖିଲ? ନାଇଁ, ସିଆଡ଼େ ଯାଇନି, ରାମ ଘର ଆଡ଼େ ଗଲା।
ହୁଁ, ଗଲା ଗଲା ଗଲା, ସିଆଡ଼େ ଗଲା।
ଆମକୁ ନ ଦେଇକି ପଳେଇବ ମୁଖ୍ୟ ବେପାରୀ। ଆଜି ମୁଁ ତାଠୁ ସେଇ ପାମ୍ପଡ଼ ରଖିବି। ଫୁଲ ଯୋଉ ପାମ୍ପଡ଼ କରିନଥିଲା ଘରେ, ଟେଷ୍ଟ ଲାଗୁଥିଲା, ସେଇ ପାମ୍ପଡ଼ ମୁଢ଼ିବାଲା ଆଣିଛି। 50 ଟଙ୍କା ନେଉଛି ପ୍ୟାକେଟ୍, ଏତିକି ମୋଟା। ଗାଡ଼ିରେ ଯିବ ଦୋକାନକୁ। ମୁଁ ଭାତ ହେଇଗଲି ମୁଁ।
ହଉ, ଚାଲ ଯିବା। ମୁଢ଼ି ବାଲା ଆଇଲେ ମୁଢ଼ି ଟିକେ ରଖିଦେବା, ତାପରେ କଥା ହେବା। ଆଉ ମୁଁ କ'ଣ ମୁଢ଼ି ପାଇଁ ଯାଇଥାନ୍ତି? ମୁଢ଼ି ମୋ ପାଖକୁ ଆଇଲା ହାରି। ଆଉ କ'ଣ କରିବା, ମୁଁ ଯିବାକୁ ପଡ଼ିଲାନି। ତେଣୁକରି ଏଇଠି ଆମର ଆସିଛି ହାରି ମୁଡ଼କି ଆଉ ପାମ୍ପଡ଼, ଆଉ ଅଛି ନାଠି। ନାଠି, ପାମ୍ପଡ଼, ମୁଡ଼କି ଏବେ ନେଇକି ଆସିଲା ଲିସିନ, ତା ମାମାର ନେଇକି ଆଇଲେ। ଆଉ ଏଇଟା ହେଉଛି ମସଲା ପାମ୍ପଡ଼। ଆଜି ଏ ପାମ୍ପଡ଼ ଗୋଟେ ଟେଷ୍ଟ କରାହେବ, ଯିଏକି ସବୁ ପ୍ରକାର ଭେରାଇଟି ଲଙ୍କା, ରାଶି ସବୁ ପଡ଼ିକି ହେଇଛି। ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଚାଲ, ଏବେ ଆମର ପାମ୍ପଡ଼ ମୁଢ଼ି ଖାଉ। ଏବେ ମୁଢ଼ିକି ଟିକେ ଖାଇଦେବା, ତାପରେ ନେକ୍ସଟ କାର୍ଯ୍ୟ କରିବା। ମୁଁ ଖାଉଛି, ତୁ ଦେଖୁଯା।
ମତେ ଦଉନ।
ହଁ।
ମତେ ଟିକେ ଦିଅ।
ହୁଁ, ଆଉ ମୁଁ ସମସ୍ତଙ୍କୁ ଦେବି। ନିଅ ନିଅ ନିଅ, ଖାଅ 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 ଖାଅ, ମୁଢ଼ିକି ଖାଅ, ମୁଢ଼ିକି ଆ।
ଏଇ ମାତା ବୋଉଟି।
ଆ କର, ଆ କର, ଆ କର, ଆ କର, ଆ।
ସବୁ ଖାଇ ଦଉଛନ୍ତି ରେ।
ଆ କର, ଆ କର, ଆ କର, ଆ କର, ଆ।
ମତେ ଦିଅ। ମତେ କଣ ଅନେଇଛ? ଭାଇ, ମୋବାଇଲ ପୁରା ଗୋରା ଦିଶୁଛି, ବାହାରେ କାଳା ଦିଶୁଛି, କାଳିଆ।
ବଢିଆ ଲାଗୁଛି ମୁଢ଼ି।
ମୁଁ ତମକୁ ଟିକେ ଖିଆ ଚାଲିଛି। ଆଉ ଏପଟେ ଆମର ଚାଲିଛି ରୋଷେଇ।
ଲାଇଟ୍ ଦେଇଦେ। ଏଇଟାକୁ ଜାଳିଦେବି ନା ଅଧା ଜାଳିକି ଥୋଇଛି?
ଆଉ
ବେଣ୍ଟ କରିବ।
ଲିସିନି, ମୁଁ କହିଲି ସେ ଆରି ପାତିଆଟା ଆଣିବୁ ଯା।
ଯାଉଥିଲେ ଲିଚୁ ଇଏ କରୁଥିଲା।
ଆଉ ଏଠି ମାଛ ଭଜା ଚାଲିବ ଏଇନା। ସକାଳୁ ସକାଳୁ ମୁଁ ଯାଇକି ମାଛ ନେଇକି ଆଇଥିଲି, ବାଳିଆ, ଶେଉଳ, କେରାଣ୍ଡି। ଏଇଠି ଆମର ମାଛ ଭଜା ଷ୍ଟାର୍ଟ ହେଲା। ହେଇସାରିଲେ ପଖାଳ ଖାଇବା, ଖଟିଆ ନେଇକି ଯିବା। ଅଖାଟା ତାପରେ ପକେଇଲ, ଅଖାଟା ପକାଅ, ସିମେଣ୍ଟ ଅଖାଟା।
ଦେଖିଲୁ ବୁଢା, ଏତେ ବଡ ମାଛ।
ମାନେ ଭାକୁରଟା।
ରୋହି ହେଇଥିଲା, ରୋହି ନଥିଲା।
କେତେ ବଡ ମାଛଟା ରେ!
ତାଳ ତାକୁ ଏମିତି କରି ରହିଲା।
ବୋଲେ ଆମ ଫୋନ ଆଣି
ପୁରା ତା ମୁଣ୍ଡଟାକୁ ମାନେ ଅଖାରେ ତିନି ମାନେ ଚାରି ପାଞ୍ଚ ଥର ଗୋଡେଇଛି ତାକୁ ଏଥିରେ।
ଏଇଟା କେତେ କିଲୋ?
8 କିଲୋ 500।
8 କିଲୋ 500ର ଭାକୁର ନା?
ତାକୁ ଟିକେ ଇଏ କରିଦିଅ।
ତା ମୁଣ୍ଡ କେଡ ବଡ।
8 କିଲୋର 500 ମାଛ କେହି ଦେଖିନଥିବେ। ଏଇଠି ଆଜି ଆମ ଦୁଆରେ ଥୁଆ ହେଇଛି 8 କିଲୋର 500 ମାଛ।
ବାବୁନ ଭାରି ଖୁସି, ଆମ ବାବୁନ ଭାରି ଖୁସି।
ଏ ଦେଖ।
କହୁଛି ଆ, ତାକୁ କହୁଛି ଆ ଆ କରୁଛି। ହଁ।
ଧରିବା ଲୋକ ହେଲେ ଏଇ ମିସ୍ତ୍ରୀ ଧରି
ଗୁଗୁଦା ବଡ ଆଗକୁ।
ଦାଦା, କେମିତି ଟେକିଲ? ମାଡି ବସିଲ?
ମାନେ ସିଏ ଦାଦା, ମୁଁ ଦାଦାର।
ଦେଖ, 8 କିଲୋର ମାଛ। ଆର ହାଇଟ୍ କେତେ ହବ? ହାଇଟ୍ 3 ଫୁଟ ଖଣ୍ଡେ, 2.5 ଫୁଟ ହବ, 2.5 ଫୁଟ ଖଣ୍ଡେ ହାଇଟ୍ ହବ। ଆଉ ଟିକେ ଦେଖ, ତମ ମୁହଁ ଆସୁନି। ହଁ, ଏଥର ଆଇଲା।
ଦେଖୁନୁ, ଏ କେଡ଼େ ବଡ଼ ମାଛ ଧରା ହେଇଛି ଆଜି, ଆଉ ମଜା ଲାଗୁଛି ପୁରା ନା ନାଇଁ?
ଟିକେ ସେଠି ଛିଡ଼ା।
ଓକ ଦେଖ।
ଓକ ଦେଖିଆ, ଓକ ଦେଖିଆ।
ସେଠିକି ଯା।
ଏ ମୋ ପାଖକୁ ଆସୁନୁ, ମୋ ପାଖକୁ।
ଠିଆ ସେଇଠି।
ମୁଁ ଠିଆ।
8 କିଲୋର ମାଛ, ଲମ୍ବ ଓସାର ହବ ତାର କେତେ? ଗୋଲେଇଟା ହବ 2 ଫୁଟ।
ଏତିକି ମାଛଟା ଚିକେନ ଝୋଳ କରି ଖାଇଦବ।
ହଉ, ରଖ।
ଏମିତି ଧରିବେ?
ହଁ।
ଏ ମାତା ବୋଉରେ ମାରିଦେଲା ଆଜି। ଦେଖିଲୁ ଦୌଡ଼ କିରେ ଫୁଲ ଭାଇ।
ଆଉ ଟିକେ ପାର ବୁଲ। ଆରେ, ତା ପେଟ ଗୋଟିଆ କରୁନା, ତା ପେଟ ଗୋଟିଆ ହବନି, ଟେକି ହଉନି। ଆଉ ଥାଉ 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 ଥାଉ, ଆଇଁଷ ହେଇଯିବ।
ନାଇଁ ବା।
କିଏ ବାଡେଇବା?
ଆଉ ସାଙ୍ଗମାନେ, ସକାଳୁ ସକାଳୁ ସିଆଡ଼େ 8 କିଲୋର ରୋହି ଦେଖିକି ଆସିକି ଏବେ ମୋର ଚୁନା ମାଛ ରୋହି ଖିଆ ଖାଇଲାଣି।
ମିଛରେ କହିଲା, ଯା ଖାଇବୁ ଯା।
ପଖାଳ ଭାତକୁ ଏଠି ଦେଖନ୍ତୁ ଚୁନା ମାଛ ତରକାରୀ। ଏଠି ତୋଡ଼ି ମାଛ, ଚୁନା ମାଛ ଆଣିଥିଲି ସକାଳେ। ଆଉ ଏବେ ମୁଁ ଖାଉଛି। ଖାଇସାରିଲେ ଖଟିବାକୁ ଯିବା, ଆଉ କ'ଣ କରିବା?
ଭାତ ଖାଇବୁ? ମାଛ ତରକାରୀ ଖାଇବୁ, ଭାତ ଯା। ତମର ଖାଇବୁ ଯା, ଆମର ଖାଇବୁନି ଜମା, ଆମ ଘରକୁ ଆସିବୁନି। ଇଏ ହବନି। ହଉ।